ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ସ୍ମଲ୍ ବିଜନେସ୍ ଓଡ଼ିଶାକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଆଉ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣ ସମସ୍ତେ ଭଲରେ ରୁହନ୍ତୁ ଆଉ ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ। ଆଉ ପରିବାରକୁ ଖୁସି ରଖିବା ପାଇଁ ହେଲେ, ଆପଣ ଖୁସି ରହିବା ପାଇଁ ହେଲେ ନିଶ୍ଚିତ ଅର୍ଥର ଆବଶ୍ୟକ ପଡ଼ିବ। ସେ ଅର୍ଥ ଆପଣମାନେ କେମିତି ଇନକମ୍ କରିପାରିବେ, ମୁଁ ଏଇ ଚ୍ୟାନେଲ ମାଧ୍ୟମରେ କହିବି। କେମିତି ଆମକୁ ଆପଣ ଛୋଟରୁ ଛୋଟ ବିଜନେସଟେ ଷ୍ଟାର୍ଟ କରିପାରିବେ। ଆମ ଚ୍ୟାନେଲ ମାଧ୍ୟମରୁ ଆପଣ ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ବିଜନେସ୍, ଟେକ୍ନିକ୍ ବିଜନେସ୍ ଆପଣମାନେ ପାଇପାରିବେ। ସିଜନେବୁଲ୍ ଆଇଟମ୍ ହଉ କିମ୍ବା ସେ ଯେକୌଣସି ଆଇଟମ୍ ହଉ, ଆପଣମାନେ କେମିତି ଶୁରୁଆତ କରିପାରିବେ, ପ୍ରଥମରୁ କମ୍ ଇନଭେଷ୍ଟରୁ ଆପଣମାନେ କେମିତି ଷ୍ଟ୍ରଗଲ୍ କରିବେ, କେମିତି ମାନେ ମୁଁ ବି ବିଜନେସ୍ କରିକି ଆଗକୁ ବଢ଼ିଛି। ଆଉ ଆପଣମାନଙ୍କୁ ମୁଁ ସଜେସନ୍ କରୁଛି ଯେ କି ଆପଣମାନେ ବିଜନେସ୍ କରିକି ଆଗକୁ ଯାଆନ୍ତୁ। କାରଣ ଆପଣ ଦେଖିଥିବେ, ଆମ ଇଣ୍ଡିଆରେ, ୱାର୍ଲଡରେ ବି ହଉ, କେଉଁମାନେ ବି ସର୍ଭିସ୍ କରିକି କେବେ ଆଗକୁ ଯାଇନାହାନ୍ତି। ଆଉ ସେହିମାନେ ହିଁ ଆଗକୁ ଯାଇଛନ୍ତି ଯେଉଁମାନେ ହିଁ ବିଜନେସ୍ କରିଛନ୍ତି। ସେହିମାନେ ହିଁ ବିଲିନିୟର ଅଛନ୍ତି ଯେଉଁମାନେ ହିଁ ବିଜନେସ୍ କରିଛନ୍ତି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଧନୀ ଲିଷ୍ଟରେ ବର୍ତ୍ତମାନ ଆମ ପ୍ରଥମରେ ଅଛନ୍ତି ଆମ୍ବାନୀ। ଆମ୍ବାନୀ ପରିବାର ପ୍ରଥମରେ ଅଛନ୍ତି। ବର୍ତ୍ତମାନ ଜାଣିଥିବେ ଯେ କି ଆମ୍ବାନୀ ପରିବାର, ଟାଟା ପରିବାର, ସେମାନେ କେବଳ ବିଜନେସ୍ କରିକି ହିଁ ଆଗକୁ ଯାଇଛନ୍ତି। ଆଉ ସାଙ୍ଗମାନେ, ମୁଁ ବି ଆପଣମାନଙ୍କୁ ଆଡ଼ଭର୍ଟାଇଜ କରୁଛି, ଆପଣମାନେ ସ୍ୱପ୍ନ ବଡ଼ ଦେଖନ୍ତୁ, କିନ୍ତୁ ଶୁରୁଆତଟା ଛୋଟରୁ କରନ୍ତୁ। କାରଣ ଗୋଟିଏ ଛୁଆ ଯେତେବେଳେ ଜନ୍ମ ହୁଏ, ସେ ପ୍ରଥମେ କ'ଣ କରିଥାଏ? ପ୍ରଥମେ ସିଏ ହେଉଛି ତଳେ ଶୋଇଥାଏ, ତାପରେ ସେ ତା ପ୍ରୋସେସରେ ସେ ଚାଲିକି ଆଗକୁ ଚାଲିଥାଏ। ସେଇଭଳିଆ ହିଁ ବିଜନେସ୍। ସେ ବିଜନେସ୍ ଆପଣ ଆପଣଙ୍କର ଛୁଆ ଭାବିବେ ଯାଇକି ବିଜନେସଟି କରୁନାହାନ୍ତି, ଏ ମୋ ଛୁଆକୁ ଗୋଟେ ଜାଗା ହେଫାଜତ ଯତ୍ନ ନେବି। ସେଇଭଳିଆ ଆପଣ ଆପଣଙ୍କ ବିଜନେସର ଯଦି ଯତ୍ନ ନେବେ, ତାହେଲେ ସେ ବିଜନେସ୍ ନିଶ୍ଚିତ ଦିନେ ଆପଣଙ୍କୁ ସିଏ ରୋଜଗାର କରିକି ଦେବ। ଆପଣଙ୍କୁ ଆପଣଙ୍କ ଚଲାବାଥକୁ ସିଏ ଚଲେଇବ। ଆପଣଙ୍କ ପୁଅ ଯେତେବେଳେ ବଡ଼ ହେଇଗଲେ ଆପଣଙ୍କୁ ଚଲାଏ, ସେମିତି ଆପଣଙ୍କର ବିଜନେସ୍ ହିଁ ଯେତିକାଳେ ସେ ପ୍ରୋସେସ୍ ତା ଲାଇନ୍ ପାଇଯାଏ, ସିଏ ଆପଣଙ୍କୁ ଚଲାଏ। ଆଉ ସାଙ୍ଗମାନେ, ମୁଁ କହୁଛି, ବର୍ତ୍ତମାନ ଆସିଯାଇଛି ଆମର, ଆପଣ ଜାଣିଛନ୍ତି, ବର୍ତ୍ତମାନ କାଳୀ ପୂଜା ପଳେଇଗଲା। କାଳୀ ପୂଜାରେ ବି ଯଦି ଆପଣମାନେ ବିଜନେସ୍ କରିଥାନ୍ତେ, ତାହେଲେ ଭଲ ଭଲ ବିଜନେସ୍ କରିପାରିଥାନ୍ତେ, ବହୁତ ପ୍ରକାର ବିଜନେସ୍ କରିପାରିଥାନ୍ତେ। ସେ କହିଦିଅନ୍ତୁ, ବାଣ ବିଜନେସ୍ ହଉ କିମ୍ବା ସିଏ ରଙ୍ଗୋଲି ବିଜନେସ୍ ହଉ, ଆମର ଯେଉଁ ଅବିର ବିଜନେସ୍ ହଉ କିମ୍ବା ଦୀପ ବିଜନେସ୍ ହଉ, କାଳୀ ପୂଜାରେ 3, 4, 5 ପ୍ରକାର ବିଜନେସ୍ ଆପଣମାନେ କରିପାରିଥାନ୍ତେ। ଛାଡ଼ନ୍ତୁ, କାଳୀ ପୂଜା ତ ବର୍ତ୍ତମାନ ପଳେଇଲାଣି, ଦିୱାଲି ପଳେଇଲାଣି। ବର୍ତ୍ତମାନ ଆସୁଛି ପଞ୍ଚକ। ପଞ୍ଚକରେ ଆପଣମାନେ କ'ଣ ବିଜନେସ୍ କରିପାରିବେ? ଆଉ ପଞ୍ଚକରେ ଯଦି ବିଜନେସ୍ କରୁଛନ୍ତି, 2-4 ଦିନରେ ଆପଣମାନେ ନିଶ୍ଚିତ 10ରୁ 12 ହଜାର ଟଙ୍କା କମେଇ ପାରିବେ। 5,000 ଟଙ୍କା ଲଗେଇକି ଆପଣମାନେ 10,000 ଟଙ୍କା ଇନକମ୍ କରିପାରିବେ। ଚାଲନ୍ତୁ ଜାଣିବା ସେ ବିଜନେସଟି କ'ଣ ଆଉ କ'ଣ ଆପଣମାନେ କରିପାରିବେ। ଜାଣିଛନ୍ତି ବର୍ତ୍ତମାନ ଦର୍ଶକ ବନ୍ଧୁ, ପଞ୍ଚକ ଯଦି ଆସୁଛି, ପଞ୍ଚକର 7 ଦିନ ପର୍ଯ୍ୟନ୍ତ ଘରେ ଘରେ କଲର୍ ପଡ଼ିବ, ଘରେ ଘରେ ପୂଜା ପାଠ ଚାଲିବ, ଘରେ ଘରେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଘରେ ଘରେ। ଆଉ ଲାଷ୍ଟ ଦିନ ସେମାନେ ଭସାନ୍ତି ସ୍ୱଳ୍ପ। ସ୍ୱଳ୍ପକୁ ଆପଣ ଜାଣିଥିବେ, ସ୍ୱଳ୍ପ ବିଜନେସ୍ କରିପାରିବେ ଆରାମସେ। ଆପଣମାନେ 2-3 ହଜାର ଟଙ୍କାର ସ୍ୱଳ୍ପ କିଣିକି ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ କେମିତି ତିଆରି କରାଯିବ, କେମିତି ବନାଯିବ, ଆପଣମାନେ ଦେଖିପାରିବେ। ଦେଖିପାରିକି ସେ ବିଜନେସ୍ ଆପଣମାନେ ଆରାମସେ କରିପାରିବେ। ଆଉ ଯଦି 2,000 ଟଙ୍କାର ର ମେଟେରିଆଲ ଆଣିକି ଆପଣମାନେ ବନଉଛନ୍ତି, ସେ ମେଟେରିଆଲ ଆପଣଙ୍କୁ 10,000 ଟଙ୍କା ଇନକମ୍ ଦେଇକି ଯିବ। ସାଙ୍ଗମାନେ, ମୁଁ ଚାହୁଁଛି ଆପଣମାନେ ଶୁରୁଆତଟି ଛୋଟରୁ, କିଛି ରିସ୍କ ନ ନେଇ ଛୋଟରୁ କରନ୍ତୁ। ଆଉ ଭାବନ୍ତୁନି, ବେଶୀ ଭାବନ୍ତୁନି। ବେଶୀ ଭାବିଲେ ଭାବନାରେ ହିଁ ରହିଯିବେ। ବେଶୀ ଭାବିବେନି। ଆପଣମାନେ କିଛି ନା କିଛି ଆରମ୍ଭ କରନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ହେବ, ବହୁତ ବଢ଼ିଆ ବି ଚାଲିବ। ଆପଣମାନେ ଶୁରୁଆତ କରନ୍ତୁ। ଶୁରୁଆତ ମୁଁ କହୁଛି, ଶୁରୁଆତ ଆରମ୍ଭ କରନ୍ତୁ, ଆପଣମାନେ ଦେଖନ୍ତୁ କେତେ ଆଗକୁ ଆପଣମାନେ ଯିବେ। ବର୍ତ୍ତମାନ ସେଇ ଜିନିଷରୁ ଆପଣମାନେ ଆଇଡ଼ିଆ ପାଇଯିବେ, ଆଉ କ'ଣ କଲେ କି କଷ୍ଟମର ଆମ ପାଖକୁ ଆଉଛନ୍ତି, ଆଉ କ'ଣ କଲେ ବିଜନେସଟି, ଆଉ କ'ଣ 2,000 ମୁଁ 5,000 କାଢ଼ିପାରିବି। ସେ ବିଜନେସ୍ ଫର୍ମୁଲା ଫଣ୍ଡା ତାର ପାଇଯିବେ ଆପଣମାନେ। ଆପଣମାନେ ଯଦି ପ୍ରଥମରୁ ମୁଁ କହୁଛି, ଆପଣମାନେ ବେଶୀ ଇନଭେଷ୍ଟ କେବେ ବି କରିବେନି। ପ୍ରଥମରୁ ଆପଣମାନେ କମ୍ ଇନଭେଷ୍ଟ କରନ୍ତୁ। କମ୍ ଇନଭେଷ୍ଟ କଲେ ଆପଣମାନେ ବଢ଼ିଆ, ମାନେ ଆପଣମାନଙ୍କୁ ବି କଷ୍ଟ ଲାଗିବନି। ଆପଣମାନଙ୍କୁ ଜାଣିଯିବେ, ମାର୍କେଟ ନଲେଜ ପାଇଯିବେ, ଆପଣଙ୍କ କଷ୍ଟମର ସହିତ କେମିତି ବିହେଭିୟର କଥାବାର୍ତ୍ତା କରାଯାଏ, କେମିତି ବିହେଭିୟର, ତାଙ୍କ ସହିତ କେମିତି ମିଶିବେ, ତାଙ୍କ ସହିତ କେମିତି ତାକୁ କେମିତି ମାନେ ତାଙ୍କ ସହିତ କ୍ଲୋଜ୍ ହେଇପାରିବେ, ଆପଣମାନେ ଜାଣିପାରିବେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆହୁରି ବଢ଼ିଆ ବଢ଼ିଆ ବିଜନେସ୍ ଜାଣିବା। ବର୍ତ୍ତମାନ ତ ମୁଁ କହିଲି ସ୍ୱଳ୍ପ ବିଜନେସ୍ ଗୋଟେ। ଆଉ ଗୋଟେ ବିଜନେସ୍ ଆପଣମାନେ କରିବେ, ଯଦି ନଡ଼ିଆ କଦଳୀ ବିଜନେସ୍ କରୁଛନ୍ତି, ଯଦି ଆପଣଙ୍କର ପାଖାପାଖି ମାର୍କେଟ ଅଛି, କେବଳ ନଡ଼ିଆ ଆଉ କଦଳୀ 2 ଫେଣା କଦଳୀ 2 କାନ୍ଦି କଦଳୀ ଆଣନ୍ତୁ କି 4 କାନ୍ଦି କଦଳୀ ଆଣନ୍ତୁ, 5 କାନ୍ଦିରୁ ଷ୍ଟାର୍ଟ କରନ୍ତୁ। 5 କାନ୍ଦି କଦଳୀ ଆଣନ୍ତୁ, ନଡ଼ିଆ 50ଟା ଆଣନ୍ତୁ। ଦେଖନ୍ତୁ ଆପଣଙ୍କର ସେଇଦିନ ବିଜନେସ୍ କେତେ ହେଉଛି। ନିଶ୍ଚିତ ଆପଣମାନେ ଯଦି କେହି ବି ମୋ ଭାଇ ବିଜନେସ୍ କରୁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ କେତେ ଟଙ୍କା ସେ ଇନକମ୍ କଲେ ଆଉ କେମିତି ଆରମ୍ଭ କଲେ। ସେ ନିଶ୍ଚିତ ସେ କମେଣ୍ଟ ମାଧ୍ୟମରେ କହିବେ, ନହେଲେ ଆମେ ଭିଡ଼ିଓ ମାଧ୍ୟମରେ ନମ୍ବର ଦେଇଥିବା, ଆମ ସହିତ ଯୋଗାଯୋଗ କରିବେ। କାରଣ ମୁଁ ଚାହୁଁଛି କେହି ବେକାରୀ ନ ବସନ୍ତୁ, କେହି ଖାଲି ନ ବସନ୍ତୁ, ବିଜନେସ୍ କରନ୍ତୁ। ବିଜନେସ୍ ହିଁ ଆପଣଙ୍କୁ ଆପଣଙ୍କର ଇନକମ୍ର ପଥ ଦେଖେଇବ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆପଣଙ୍କୁ ଏ ଭିଡ଼ିଓ କିଛି ହେଲ୍ପ ନ ଆସିଲା, ତାହେଲେ ଆପଣଙ୍କର ଯେକୌଣସି ସାଙ୍ଗସାଥି, ପରିବାର, ବନ୍ଧୁବାନ୍ଧବଙ୍କ କାମରେ ଆସିପାରେ। ତାହେଲେ ସେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ଆହୁରି ନୂଆ ନୂଆ ମୁଁ ବିଜନେସ୍ ଆଇଡ଼ିଆ ଆପଣମାନଙ୍କୁ ଦେବି ଏ ଚ୍ୟାନେଲ ମାଧ୍ୟମରେ। ଆହୁରି ଆଗକୁ ଶୀତ ସିଜିନ୍ ଆସୁଛି, ଆମର ବହୁତ ପ୍ରକାର ମାଲ ଆସିବ। ଆପଣମାନେ ବି ଯଦି ଚାହିଁବେ, ଆମ ପାଖରୁ କିଛି ପଇସା ଇନଭେଷ୍ଟ କରିକି ମାଲ ନେଇକି ଆପଣମାନେ ବିଜନେସ୍ କରିପାରିବେ। ଆପଣଙ୍କର ଜାଣିଛନ୍ତି, ଆପଣଙ୍କ ଯେଉଁଠି ରହୁଥିବେ ସେ ପାଖାପାଖି ମାର୍କେଟ ଥିବ, ହାଟ ହେଉଥିବ, ବଜାର ଲାଗୁଥିବ, ମେଳା ପଡ଼ୁଥିବ। ବର୍ତ୍ତମାନ ତ ମହୋତ୍ସବ, ମେଳା ବର୍ତ୍ତମାନ ସବୁ ଖୋଲିଗଲା। ଆପଣମାନେ ଷ୍ଟାର୍ଟ କରନ୍ତୁ ଆଉ ଭାବନ୍ତୁନି। ଜୀବନ ସାରା ଭାବି ଭାବି ବି କଟେଇଦେବେ, କିନ୍ତୁ ଆରମ୍ଭ କରିପାରିବେନି। କିନ୍ତୁ ଏଇ ଭିଡ଼ିଓଟି ଯଦି ଦେଖିକି ଆପଣମାନେ ଷ୍ଟାର୍ଟ କଲେ, ତାହେଲେ ଦିନେ ନା ଦିନେ ଆପଣମାନେ ନିଶ୍ଚିତ କହିବେ, ମୁଁ ସେଇ ଭାଇ ଭିଡ଼ିଓ ଦେଖିକି ବିଜନେସଟି ଷ୍ଟାର୍ଟ କରିଥିଲି, ଆଜି ଆଗକୁ ଯାଇପାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।